ଭଦ୍ରକ ଚରମ୍ପା ସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ଖାଲିଥିବା ମାଲବାହୀ ଟ୍ରେନ୍ ଧାମରା ଅଭିମୁଖେ ଯାଉଥିବା ସମୟରେ ଏଭଳି ଅଘଟଣ ଘଟିଛି। ତେବେ ଟ୍ରେନ୍ର 59ଟି ବଗି ମଧ୍ୟରୁ 13ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ସେଥିମଧ୍ୟରୁ 5ଟି ବଗି ବିଶେଷ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଲାଇନଚ୍ୟୁତ ବଗିଗୁଡ଼ିକର ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସରକାରଙ୍କ ଜନନୀ ଓ ମମତା ଯୋଜନାରୁ ଆସୁଥିବା ଅର୍ଥ ବର୍ଷ ବର୍ଷ ଧରି ପାଇବାରୁ ବଞ୍ଚିତ ହେଉଛନ୍ତି ମହିଳା। ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରୁ ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳାମାନେ। ବିଷମକଟକ ବ୍ଲକ ଅନ୍ତର୍ଗତ ନିର୍ଗୁଣ୍ଡି ଗ୍ରାମର ମହିଳାମାନେ ବର୍ଷ ବର୍ଷ ଧରି ଦ୍ୱିତୀୟ କିସ୍ତିରେ ଆସୁଥିବା ଜନନୀ ଓ ମମତା ଯୋଜନା ଟଙ୍କା ପାଇନଥିବା ନେଇ ବିଷମକଟକ ଗୋଷ୍ଠୀ କେନ୍ଦ୍ର ଓ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ରର ଅଧିକାରୀଙ୍କୁ ଭେଟି ନିଜର ଅଭିଯୋଗ ଜଣାଇଥିଲେ। ଅଭିଯୋଗକୁ ନେଇ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କୁ ପଚାରିବାରୁ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବା ସହ ସଫ୍ଟୱେୟାର ଚେଞ୍ଜ ହୋଇଥିବା ଯୋଗୁଁ ଏହି ସମସ୍ୟା ଦେଖାଦେଇଛି ଏବଂ ଯଥାଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି।
ଆମ ନିରୁଗୁଣ୍ଡି ଗୋଟେ ଗାଁରେ 7ଟା କି 8ଟା କେସ୍ ଅଛି, ଯେଉଁମାନେ କି ମମତା ପଇସା ଆଜି ପର୍ଯ୍ୟନ୍ତ 3 ବର୍ଷ 4 ବର୍ଷ ହେଲାଣି ସେମାନଙ୍କୁ ମମତା ପଇସା ମିଳିନାହିଁ। ତେଣୁ ଆଜି ଆମେ CDPO ଅଫିସକୁ ଆସିଥିଲୁ। ଆମ ପ୍ରତ୍ୟେକ ଗାଁ ଗହଳିରେ ଏମିତି ବହୁତ ଲୋକ ଅଛନ୍ତି, ଆଜି ପର୍ଯ୍ୟନ୍ତ କେତେ ଲୋକ ଆମ ବିଷମଗଡ଼ ବ୍ଲକ 21ଟା ଜିପିରେ ମଧ୍ୟ ପ୍ରାୟ ଲୋକ ପାଇନାହାନ୍ତି, ମୁଁ ଶୁଣିବାକୁ ପାଇଲି। ତେଣୁ ଆଜି ଆମେ ଯେଉଁ ଆସିଥିଲୁ ଆମର CDPOଙ୍କୁ କଥାବାର୍ତ୍ତା କରିବା ପାଇଁ, CDPO କହିଛନ୍ତି ତାଙ୍କର ସଫ୍ଟୱେୟାର କ'ଣ ପୁଣି ଅପଡ଼େଟ୍ ଚାଲିଛି, ତାଙ୍କୁ କହୁଛନ୍ତି ବର୍ଷେ ହେଲାଣି। ଯଦି ଗୋଟେ ଲୋକକୁ 4 ବର୍ଷ ହେଲାଣି ଛୁଆ ଜନ୍ମ ହେଇଛି, ଆଜି ପର୍ଯ୍ୟନ୍ତ ଯଦି ମମତା ପଇସା ମିଳୁନି ବୋଲେ ତାର ଅର୍ଥ ଜାଣନ୍ତୁ ସରକାର କିପରି ଏମାନେ ବାହା ବାହା ମାରୁଛନ୍ତି। କିନ୍ତୁ ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ପଇସା ଦେଉଛୁ ବୋଲି ସରକାର ଯେଉଁ କହୁଛି, ଏଇଟା କେବଳ ପ୍ରସଙ୍ଗ, ଏ ପ୍ରସଙ୍ଗ ହିଁ ରହିଛି, କିନ୍ତୁ ବାସ୍ତବରେ କିଛି କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ଯଦି ଏ ସରକାର ଯଦି ଠିକ୍ ସୁଧୁରିବେ ନାହିଁ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ଏ ମମତା ମାଆମାନଙ୍କୁ ଧରିକି ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ।
ଅପରେସନ୍ ହେଲା ପରେ ଆହୁରି 4 ବର୍ଷ ପରେ ଆଉ ଗୋଟେ ପୁଅ ହେଲା। ତାପରେ ପଇସା ମିଳିବ ବୋଲି କହିଲେ, ଆହୁରି କାଗଜପତ୍ର କରିନେଲେ, ପଇସା ମିଳିନି ଆଜ୍ଞା। ଏବେ 2 ବର୍ଷ ପଇସା
ଅଫିସ କ'ଣ କହୁଛନ୍ତି?
କାଗଜପତ୍ର ତ ଦେଇଛୁ, ଆହୁରି ପଇସା ନ ଆଇଲେ କ'ଣ କରିବୁ? ପଇସା ଆମକୁ ଏତେ ପଇସା ଏତେ ବୁଲାବୁଲି କରୁଛୁ, ଆମକୁ ପଇସା ମିଳୁନି, ପଇସା ମିଳୁ।
ସଫ୍ଟୱେୟାର ଚେଞ୍ଜ ହେଇଛି, ସଫ୍ଟୱେୟାର ଚେଞ୍ଜ ଯୋଗୁଁ ଆମର ସବୁ ଲେଟ୍ ହେଉଛି। ସଫ୍ଟୱେୟାର ଠିକ୍ କରାଯାଉଛି ଷ୍ଟେଟ୍ରେ, ତେଣୁକରି ଆମର ଲେଟ୍ ହେଉଛି ମମତା ଟଙ୍କା ପାଇବାକୁ। ଆଗ ଡାଇରେକ୍ଟ ଆସୁଥିଲା, ଆମକୁ ଆସୁଥିଲା, ଆମଠୁ ବେନିଫିସିଆରୀକୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଯାଉଛି, ତେଣୁକରି ଟିକେ ଲେଟ୍ ହେଉଛି। ଆମେ ତାଙ୍କ ନାଁ ସବୁ ଟିପିକି ରଖିଲୁ, ତାଙ୍କର କ'ଣ ହେଇଛି ଆମେ ଦେଖିବୁ, ଆଉ ଅଳ୍ପ ଦିନ ଭିତରେ ଆମେ।
ବାଲେଶ୍ୱର ଜିଲ୍ଲାର ଏକ ଥାନା ମଧ୍ୟରେ ଜଣେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିଲା। ଏହାକୁ ପ୍ରତିବାଦ କରି ଢେଙ୍କାନାଳ ଓକିଲ ସଂଘ କିଛିଦିନ ତଳେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏକ ଗୋଷ୍ଠୀ ଯାଇଥିଲା ବେଳେ କୌଣସି କାରଣବଶତଃ ଟାଉନ ଥାନା ଆଇଆଇସି ନମିତା ନାୟକଙ୍କ ସହ ମୁହାଁମୁହିଁ ହୋଇଥିଲା। ପରେ ଟାଉନ ଥାନା ଆଇଆଇସି ଓକିଲଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ଏହାକୁ ଢେଙ୍କାନାଳର ଓକିଲ ସଂଘ ତରଫରୁ ପ୍ରତିବାଦ କରିବା ଉଦ୍ଦେଶ୍ୟରେ ଆସନ୍ତା ସୋମବାର ଯାଏ ଜିଲ୍ଲା କୋର୍ଟକୁ ବନ୍ଦ କରିଦିଆଯାଇଛି। ଏଥିସଙ୍ଗେ ସଙ୍ଗେ ଆଜି ଶତାଧିକ ଆଇନଜୀବୀ ଏକ ଶୋଭାଯାତ୍ରାରେ ବାହାରି ଢେଙ୍କାନାଳର ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣୀଙ୍କୁ ସାକ୍ଷାତ କରିଥିଲେ ଏବଂ ସେମାନଙ୍କ ଦାବି ପୂରଣ ପାଇଁ ଆଲୋଚନା କରିଥିଲେ। ଆଇଆଇସି ତାଙ୍କ ମାମଲା ଫେରାଇ ନେବା ସହ ଆଇଆଇସିଙ୍କୁ ସେଠାରୁ ସ୍ଥାନାନ୍ତରଣ କରିବା ପାଇଁ ଢେଙ୍କାନାଳ ବାର ଆସୋସିଏସନ ଦାବି କରିଥିଲା। ଆଜିର ଏହି ଆଲୋଚନାରେ ବାର ଆସୋସିଏସନର ସଭାପତି ସଞ୍ଜୟ କୁମାର ମିଶ୍ର, ଉପସଭାପତି ସରୋଜ କୁମାର ପାଢ଼ୀ, ସମ୍ପାଦକ ଟଙ୍କଧର ବେହେରା, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ କୁମାର ସାହୁଙ୍କ ସମେତ ଶତାଧିକ ଓକିଲ ଭାଗ ନେଇଥିଲେ।
ହେଇଥିଲା ଯେଉଁ ଇନସିଡେଣ୍ଟ ହେଇନି, କିଛି ଇନସିଡେଣ୍ଟ ହେଇନି। ଆଇଆଇସି ଜାଣିଶୁଣି ଗୋଟେ ମିଛ ଏଫଆଇଆର୍ କରିଛି। ତେଣୁ ଆମର ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ହେଇଛି ଯେ ଆଇଆଇସି ଯେପର୍ଯ୍ୟନ୍ତ ଟ୍ରାନ୍ସଫର ନ ହେଇଛି ଏବଂ ଏଫଆଇଆର୍ ୱିଡ୍ର ନ ହେଇଛି ଏବଂ ଆମର ଆଇଆଇସି ଯେପର୍ଯ୍ୟନ୍ତ ଅନକଣ୍ଡିସନାଲ ଭୁଲ ନ ମାଗିଛି, ଆମ ଜିଲ୍ଲା ଓକିଲ ସଂଘ ସୋମବାର ଯାଏଁ ଷ୍ଟ୍ରାଇକ୍ କରିଛନ୍ତି ଏବଂ ସୋମବାର ପରେ ଆମେ ଆମର ନେକ୍ସଟ କାର୍ଯ୍ୟ କ'ଣ ହେବ ସେ ବିଷୟରେ ନିଷ୍ପତ୍ତି ନେବୁ। ମୁଁ ଏସ୍ପିକୁ ଆମକୁ ଅନୁରୋଧ କଲେ ଯେ ଦେଖନ୍ତୁ, ଆପଣ ସିଏସ୍ ଅଫିସ୍ ବନ୍ଦ କରୁଛନ୍ତି, ତା ଦ୍ୱାରା ବହୁତ ହଇରାଣ ହେଉଛନ୍ତି ଆଉ ହାଇକୋର୍ଟ ମେସେଜ ଯାଉଛି, ତ ଆପଣ ତୁରନ୍ତ ଖୋଲନ୍ତୁ। ଆମେ କହିଲେ ଆଜ୍ଞା, ଯଦି ଆପଣ ଚାହୁଁଛନ୍ତି ସିଏସ୍ ଅଫିସ୍ ଖୋଲିବା ପାଇଁ, ଆମେ ଗୋଟେ କଣ୍ଡିସନ୍ ଖୋଲିବୁ। ସିଏସ୍ଆଇ ଆମର ଏତଲା କରିଛି, ଯେଉଁଟା ମିଥ୍ୟା ଏତଲା। ସିଏସ୍ଆଇ ଯଦି ଯେପର୍ଯ୍ୟନ୍ତ ଟ୍ରାନ୍ସଫର ନ ହେଇଛି ଖୋଲିବ ନାହିଁ ଏବଂ ଯଦି ସିଏସ୍ଆଇ ଟ୍ରାନ୍ସଫର ହୁଏ ତାହେଲେ ଆମେ କନସିଡର କରିବୁ ଏବଂ ଆମର ବୁଧବାର ମିଟିଂ ଅଛି। ସିଏ କହିଲେ ଯେ ମୁଁ ଟ୍ରାନ୍ସଫର କରିବି, କିନ୍ତୁ ମୁଁ ଏନକ୍ୱାରି କରୁଛି ଆଉ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି, ଯେଉଁ ଏଫଆଇଆର୍ ହେଇଛି ମୁଁ ନିଜେ ଇନଭେଷ୍ଟିଗେସନ୍ କରିବି, କୌଣସି ଆକ୍ସନ୍ ନିଆହେବ ନାହିଁ ଏବଂ ଆଉ ଆପଣ ଖୋଲନ୍ତୁ। ଆମେ କହିଲୁ ଯେ ଯେହେତୁ ଆମ ନିଷ୍ପତ୍ତି ହେଇଛି ଆମେ ଖୋଲିପାରିବୁ ନାହିଁ, ତେଣୁ ଆମର କାଲି ଆସନ୍ତା ଜେନେରାଲ ମିଟିଂ ଅଛି, ସେ ମିଟିଂ ହେଲା ପରେ ଆମେ ନିଷ୍ପତ୍ତି କ'ଣ କରିବୁ।
ବର୍ତ୍ତମାନ ପାଇଁ କ'ଣ କ'ଣ ପଦକ୍ଷେପ ଆପଣ ନେଇଛନ୍ତି?
ବର୍ତ୍ତମାନ ଆମର ଆସନ୍ତାକାଲି ଆମର ଟାଟା ପାୱାର ଯେଉଁ କମ୍ପାନୀ ଅଛି, ତା ବିଷୟରେ ଗୋଟେ ମିଟିଂ ଡକା ହେଇଛି। ଆମର ଯିଏ ଆଡ଼ିସନାଲ୍ SP ଥିଲେ, ସେ କଥା ଛଳରେ ଯଦି ଆମେ ଯାଇଥିଲୁ ଏଇଠି ଏଇ ବିଷୟ କଥା ହେବା ପାଇଁ, ସେ କଥା ଛଳରେ କହୁ କହୁ କହିଥିଲେ ଯେ ଆପଣ ଯାଇ ଟାଟା ଅଫିସରେ ଗଣ୍ଡଗୋଳ କଲେ, ଅମୁକ କଲେ। ତେଣୁ ଆମେ ସାଙ୍ଗେ ପ୍ରଧାନମନ୍ତ୍ରୀ କହିଲୁ ଯେ ଆପଣ ଏଇଠି ଟାଟାର ଏଜେଣ୍ଟ ହେଇ ବସିଛନ୍ତି କି ଟାଟାକୁ ଡିଫେଣ୍ଡ କରିବା ପାଇଁ? ଆଉ ଟାଟା ବାଲା ଯେଉଁ ଗୁଣ୍ଡାମି କରୁଛନ୍ତି, ଆଗାମୀ ଦିନରେ ଘଟଣା ଆହୁରି ବଢ଼ିବ। କିନ୍ତୁ ଆପଣ ଯଦି ଆମକୁ ଜବରଦସ୍ତି କରିବେ କି ଆପଣ ଆମକୁ ବାଧ୍ୟ କରିବେ ଗେଟ୍ କୋର୍ଟ ଖୋଲିବା ପାଇଁ, କୌଣସି ହାତରେ କୋର୍ଟ ଖୋଲିବ ନାହିଁ ଯଦି ଆପଣ ଆଇଆଇସିକୁ ତୁରନ୍ତ ଟ୍ରାନ୍ସଫର୍ ନ କରିବେ। କାରଣ ଆଇଆଇସିର ଦକ୍ଷତା ନାହିଁ କି ତାର ସେତିକି ମାନେ ତା ଷ୍ଟାଣ୍ଡାର୍ଡ଼ ନାହିଁ କି ସେତିକି ତା ପବ୍ଲିକେସନ୍ ନାହିଁ ଯିଏକି ପୋଷ୍ଟ ରହିବା ପାଇଁ। ସେ ଆଇଆଇସି ଗୋଟେ ଅଭଦ୍ର ଲେଡ଼ି, ସେ ଆଇଆଇସି ଗୋଟେ ଅତି ମାନେ ଅମାନବୀୟ ଯେଉଁ ଏତଲା ଲେଖିଛି, ଯାହା କୌଣସି ହାଲତରେ ଗ୍ରହଣ, ସଭ୍ୟ ସମାଜରେ ଗ୍ରହଣ ନୁହଁ। ତେଣୁ ଆମର ଯାହା ନିଷ୍ପତ୍ତି ହେଇଛି ସେ ଅନୁସାରେ ଆମେ ଚାଲିବ। ଆମର ଆସନ୍ତା କାଲି ବୁଧବାର ଦିନ ଆମର ଟାଟା ପାୱାର ମିଟିଂ ଅଛି ଏବଂ ଏଇ ବିଷୟରେ ଆମର ସୋମବାର କୋର୍ଟ ବନ୍ଦ ଅଛି। ଯେହେତୁ SP କହିଲେ ଯେ ମୁଁ ଏମିତି ଟ୍ରାନ୍ସଫର୍ କରିପାରିବି ନାହିଁ, ତେଣୁ ଆମର କାଲି ଏ ବିଷୟରେ ମିଟିଂ ହେବ ଏବଂ ମିଟିଂରେ ଆମେ କ'ଣ ନିଷ୍ପତ୍ତି ହେବ ସେ ବିଷୟରେ ଆମେ ଆପଣ ମିଟିଂ ଜଣାଇବୁ।
CSI court.
CSI court ଯେହେତୁ ଆମେ SP କହିଲୁ, ଯଦି ଆପଣ ଚାହୁଁଛନ୍ତି CSI court ଖୋଲିବା ପାଇଁ, ତାହେଲେ ଆମେ CSI ଯଦି ବଦଳି କରିବ ତାହେଲେ ଆମେ ଖୋଲିବୁ, ନହେଲେ କୋର୍ଟ ଖୋଲିବୁ ନାହିଁ। ଏବଂ CSI SP କହିଲେ ଯେ ମୁଁ ଏ ଭିତରେ ଟ୍ରାନ୍ସଫର୍ କରିବି, କିନ୍ତୁ ଆପଣ ଯଦି ଏଭଳି ବାର୍ଗେନ୍ କରିବେ ହେଇପାରିବ ନାହିଁ। ମୁଁ ପାଖେ ବାର୍ଗେନ୍ କରିବା କଥା ନୁହଁ। CSI president ନାଁରେ ମିଛ ଏଫଆଇଆର୍ କରିଛି, ପ୍ରେସିଡେଣ୍ଟ ସମ୍ପୃକ୍ତି ଥିଲା, କିନ୍ତୁ ଯେଉଁ ଓକିଲ ସମ୍ପୃକ୍ତି ଥିଲା ଆପଣ ଇନଭେଷ୍ଟିଗେସନ୍ କରନ୍ତୁ। ଯଦି ସେ ଓକିଲ ସମ୍ପୃକ୍ତି ଥିବ, ଆପଣ ତା ଏଫଆଇଆର୍ କରନ୍ତୁ। କିନ୍ତୁ ପ୍ରେସିଡେଣ୍ଟକୁ ଯାହା ଆପଣ ଏଥିରେ ଏଫଆଇଆର୍ କରିଛନ୍ତି, ସେଇଥିରୁ ଜଣାପଡ଼ୁଛି ଯେ ଆଇଆଇସି ପ୍ରେସରାଇଜ୍ କରିକି ବାର୍ ସାଙ୍ଗେ ଗୋଟେ କନଫ୍ରଣ୍ଟ ଉଦ୍ଦେଶ୍ୟ ଅଛି। ଆଉ ଢେଙ୍କାନାଳରେ କୌଣସି ଲୋକ ବାର୍କୁ ଭୁଲ କରିକି ନିଜେ ଆମକୁ କନଫ୍ରଣ୍ଟ କରିବ, ଆମେ କୌଣସି ହାଲତରେ ଗ୍ରହଣ କରିବୁ ନାହିଁ। ଏବଂ ଆଗାମୀ ଦିନରେ ପଛେ ଆମେ ଜେଲ୍ ଯିବୁ, କିନ୍ତୁ ଢେଙ୍କାନାଳରେ ଚକ ବନ୍ଦ କରିଦିଆଯିବ।
ଆଜି ଢେଙ୍କାନାଳ ବାର ଆସୋସିଏସନରୁ ତାଙ୍କର ଏକ୍ଜିକ୍ୟୁଟିଭ ବଡି ମେମ୍ବର ସବୁ ପୁରା ଆସିଥିଲେ, ମୋର ପାଖରେ ଆସିଥିଲେ। ଆସିକି ଆମର ତାଙ୍କର ଦୁଇଟା ଏଫଆଇଆର୍ ହେଇଛି, ତାଙ୍କର ସେ ଉପରେ ଡିସ୍କସ୍ କରିବାକୁ ଆସିଥିଲେ। ଯେଉଁଟା ଗୋଟେ ଲ ଆଣ୍ଡ ଅର୍ଡ଼ର ଉପରେ ସେଇଟା ହେଇଥିଲା, ଗୋଟେ CS ଅଫିସରେ ଗୋଟେ ଯେଉଁଟା ହେଇଥିଲା, ସେ ଉପରେ ମୁଁ ତାଙ୍କୁ ଆସୁରାନ୍ସ ଦେଲା ସେ ପ୍ରପରଲି और ଫେୟାର ଇନଭେଷ୍ଟିଗେସନ୍ ହେବ ସେ କେସ୍ରେ। ଇଭନ୍ ଆମେ ସିନିୟର ଅଫିସର ଲେଭେଲରେ ଏଠୁ ମନିଟର କରିବା और ସେ କିଛି ଅସୁବିଧା ହେବନି, ଫେୟାର ଇନଭେଷ୍ଟିଗେସନ୍ ହେବ ବୋଲି ଆସୁରାନ୍ସ ଦେଲା। ଅଦରୱାଇଜ ଯେଉଁଟା CSA office ସେମାନେ ବନ୍ଦ କରିକି ରଖିଛନ୍ତି, ସେମାନେ କହୁଛନ୍ତି ଯାଇକି और ମିଟିଂ କରିକି ଆମେ ପ୍ରପର ନିଷ୍ପତ୍ତି ନେବେ ବୋଲି କହିକି ଆସୁରାନ୍ସ ଦେଇକି ଯାଇଛନ୍ତି।
ଡିମାଣ୍ଡ କ'ଣ ଥିଲା ତାଙ୍କର?
ନାଇଁ, ଇଏ ଦୁଇଟା ଏଫଆଇଆର୍ ହେଇଛି ସାର୍, ଆମେ ମାନେ ଫେୟାରଲି ହେଇନାହିଁ ଭଳିଆ କହିଲେ ସାର୍, ଆମେ ପ୍ରପର ଇନଭେଷ୍ଟିଗେସନ୍ କରିକି।
ସାର୍, ଆଇଆଇସିଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, ତାପରେ କ'ଣ କରିବେ?
ନାଇଁ, ସେମାନଙ୍କର ଡିମାଣ୍ଡ जो ବି ଥିବ, ଫେୟାର जो ଇନଭେଷ୍ଟିଗେସନ जो ଜଣାପଡ଼ିବ, ସେ ଫେୟାର ଇନଭେଷ୍ଟିଗେସନର ଯୋଉଟା ଆସିବ ସେ ଅନୁସାରେ, ଯାହାର ମିଛ ଆସିଛି, ଯୋଉଟା ଠିକ୍ ଆସିଛି, ସେ ଅନୁସାରେ ଦେଖିକି ଯୋଉ କାର୍ଯ୍ୟାନୁଷ୍ଠାନ ହେବ ସେ ସେମିତି ହେବ ଭଳିଆ assurance ଦେଲା।
Sir, your IIC is under pressure to lodge cases against the lawyers.
sir, ସେମାନେ କହୁଛନ୍ତି କ'ଣ ଆଇଆଇସିଙ୍କ ବିରୁଦ୍ଧରେ ସେ ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ଯେ ତାଙ୍କୁ ତୁରନ୍ତ ଏଠୁ ସ୍ଥାନାନ୍ତରିତ ଦାବି କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ନିଲମ୍ବିତ ବୋଲି ଦାବି କରୁଛନ୍ତି ସେମାନେ। ସେ ସମ୍ପର୍କରେ କିଛି ପ୍ରତିଶ୍ରୁତି ପାଇଛନ୍ତି?
ସେ ସବୁ ପୁରା ସେ କିଛି ହେବନି। ସେମାନଙ୍କର ଦାବି ସେମିତି ଥିବ ତ ଆମେ ବି ସବୁ ପୁରା ସେମାନଙ୍କ ଯେତିକି ଡାୟଲଗ ହେଇଥିଲା ସବୁ ପୁରା କନଭିନ୍ସ ହେଇକି ଯାଇଛନ୍ତି ଫେର। ସୋ ମୋର ନେତୃତ୍ୱରେ ସବୁ ପୁରା ସେ ସୁପରଭିଜନରେ ଯେଉଁ କେସ୍ ଇନଭେଷ୍ଟିଗେସନ ଯୋଉଟା ହେବ, ମାନେ ଠିକ୍ ଏଫଆଇଆର୍ ଦେଇଛନ୍ତି କି ନା କରିଛନ୍ତି କି ମିଛରେ ଦେଇଛନ୍ତି କି, ସବୁ ପୁରା ଇନଭେଷ୍ଟିଗେସନରେ ହିଁ ଜଣାପଡ଼ିବ। ଫେର ଇନଭେଷ୍ଟିଗେସନଟା ଯେମିତି ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
Sir, case ଇନଭେଷ୍ଟିଗେସନ କିଏ କରୁଛନ୍ତି?
ପ୍ରପର हमारा DPO ଆମେ ମନିଟର କରିଛୁ और ଯାହାକୁ ଇନଭେଷ୍ଟିଗେସନ ଅଫିସର ଦିଆ ହେଉଛି, ଆଜି ଦିଆ ହେବ ସମସ୍ତ।